ମାଟି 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 ମାଟି।
କାଶୀପୁର ବ୍ଲକରେ ଲୋକକଳା ଦିବସ ପାଳିତ। ଲୁକାୟତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ସବୁ ଜିଲ୍ଲା ଓ ବ୍ଲକରେ ପାଳନ କରାଯାଉଛି। ଠିକ୍ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରାୟ 15 ଗୋଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମ୍ମାନୀୟ ଅତିଥି ରୂପେ ଅତିରିକ୍ତ ବିଡିଓ ପଦ୍ମିନୀ କହଁର, ପୂର୍ବତନ ଜିଲ୍ଲା ପରିଷଦ ବିନୋଦ ନାୟକ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ଉପସଭାପତି ସନ୍ତୋଷ ପାଛା, ବ୍ଲକ କଳା ସଂସ୍କୃତି ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାଶୀପୁର ଋଷିକେଶ ନାୟକ, କାଶୀପୁର ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.